ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଯେହେତୁ ସାଙ୍ଗମାନେ ଆମର ସନ୍ତୋଷୀ ମାଙ୍କର ପୂଜା ଥିଲା, ଯେଉଁଟାକି ମୁଁ ଆଜି ତାଙ୍କର ଉଦ୍ୟାପନ କରିଦେଉଛି, ଯେଉଁଟାକି ମୋର ଏଇଟା ଲାଷ୍ଟ ପୂଜା ଥିଲା। ମାନେ ପୂଜା ତ ଏମିତିକା ସବୁବେଳେ ହେଉଥିବ, ସବୁ ଶୁକ୍ରବାର ହେଉଥିବ, କିନ୍ତୁ ଉପାସଟା ରହିବିନି, କାହିଁକିନା ମୋ ଦେହ ସବୁବେଳେ ଖରାପ ରହୁଛି ଏଇ ଉପାସ ରହି ରହିକା। ତ ସେଥିପାଇଁ ମୁଁ ଆଜି ତାଙ୍କର ଉଦ୍ୟାପନ କରିଦେଉଛୁ। ତ ଆଜି ଆସିଥିଲେ ଆମର ନନା ଆସିଥିଲେ। ନନା ଏକା ସବୁ ପୂଜା ଏକା ସବୁ କରିସାରିଲା ପରେ ସିଏ ତାର ପଳେଇଗଲେ। ପଳେଇ ପଳା ସାରିଲା ପରେ ମୋର ଏପଟେ ରୋଷେଇବାସ କାମ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ତା ସହିତ ସାଙ୍ଗମାନେ, ମୋ ଭିଣେଇ ଆସିଥିଲେ, ଯିଏକି ମୋତେ ଟିକେ ହେଲ୍ପ କରିଦେଇଥିଲେ। ତ ସିଏ ତାର ମୋତେ ଟିକେ ହେଲ୍ପ କରିବାର ସାହାଯ୍ୟ କରି ପକାଉଥିଲା। ଏପଟେ ଆମର ଭିଣେଇର ଆଉ ମୋର ଟିକେ ଥଟ୍ଟା ମଜାକ ଚାଲିଥିଲା। ଆଉ ସନ୍ଧ୍ୟାବେଳେ ସାଙ୍ଗମାନେ ତାଙ୍କୁ ମୁଁ ବିଦା କରିଦେଇଥିଲି, କାହିଁକିନା ସେ ଟିକେ ଦୂରରୁ ଆସିଥିଲେ। ତ ସେଥିପାଇଁ ସିଏ ତାଙ୍କର ପାର୍ସଲ ନେଇକି ପଳେଇଗଲେ, ମାନେ ଖାଇବାର ନେଇକି ପଳେଇଗଲେ। ଆଉ ଯାହା ବାଦ ବାକି ମୁଁ ରଖିଦେଇଥିଲି। ତ ମୁଁ କ'ଣ କଲି ନା, ସନ୍ଧ୍ୟାବେଳେ ସବୁ ପୂଜା ଏକା କରିସାରିଲା ପରେ, ଠାକୁରଙ୍କୁ ଆରତି ଏକା ସବୁ କରିସାରିଲା ପରେ, ଗୋଟେ ଗୋଟେ କରିକି ପିଲାମାନଙ୍କାକୁ ମୁଁ ଗୋଡ଼ ହାତ ମୁହଁ ସବୁ ଧୋଇ ଧୁଆ ଦେଇଥିଲି। ଆଉ ଏପଟେ ଚାଲି ଆସିଥିଲି ଆମର ପିଲାମାନଙ୍କୁ ବନ୍ଦାପଣା କରିବା ନେଇକି। ତ ଏଇ ପୂଜାରେ ସାଙ୍ଗମାନେ 8ଟା ପିଲା ଦରକାର, କିନ୍ତୁ ମୋ ଭାଗ୍ୟରେ 8ଟା ପିଲା ଥିଲେନି। ମୁଁ ତଥାପି ବହୁତ ଚେଷ୍ଟା କରିଥିଲି 8ଟା ପିଲାକୁ କହିବା ନେଇକି, କିନ୍ତୁ କିଛିଟା ପିଲା କିଛି ପ୍ରୋବ୍ଲେମ୍ ଦୋଷରୁ ଆସିପାଇଲେନି। ତ ଯେତିକି ମୋର ସକ୍ଷମ ହେଲା, ତ ସେତିକି ପିଲାକୁ ହିଁ ମୁଁ ଖାଇତେ ଦେଇଦେଲି। ଆଉ ମନ ଯଦି ସଫା ଥିବ ନା ସାଙ୍ଗମାନେ, ଠାକୁର ବି ତୁମ ଡାକ ନିହାତି ଶୁଣିବେ। ତ ସେଥିପାଇଁ ସାଙ୍ଗମାନେ, ମୁଁ ମନ ଖୋଲା କରିକି, ପୁରା ମନ ଖୁସି କରିକି ମୁଁ ମୋର ପୂଜାଟା ଆରମ୍ଭ କରିଥିଲି। ଆଉ ପିଲାମାନଙ୍କୁ ମନ ଶାନ୍ତି କରିକି ଖାଇତେ ବି ଦେଇ ଦେଇଥିଲି। ଆଉ ଆପଣମାନେ ତ ଜାଣିଛନ୍ତି କି ଏ ପୂଜାର ଖଟା ଏକା କିଛି ଲାଗେନି, ତ ସେଥିପାଇଁ ମୁଁ ପିଲାମାନଙ୍କୁ ଆମରି ଘର 3 ଟାଇମ୍ ଖାଇତେ ଦେଇଥିଲି। ତା ସହିତ ମୋର ଖାଇତେ ପିଇତେ ଦେଇ ସାରିଲା ପରେ ପିଲାମାନଙ୍କୁ ଦାନ ଦକ୍ଷିଣା ନ ଦେଇକି ମୁଁ ଗୋଟେ ଗୋଟେ କଦଳୀ ଦେଇଥିଲି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସାଙ୍ଗମାନେ ଭଲ ଲାଗିଥିବ, ତ ନିହାତି ଲାଇକ୍ଟେ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ତ ନିହାତି ସବସ୍କ୍ରାଇବ୍ କରିଦେବେ।